ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଜମିଥିଲା କମଳ ଦେଶର ରାଜକୁମାର କାର୍ଯ୍ୟକ୍ରମ। ପ୍ରଫୁଲ୍ଲ କର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଫୁଲ୍ଲଙ୍କ ସଙ୍ଗୀତରେ ବାନ୍ଧି ହୋଇଥିଲେ ଶ୍ରୋତା। ଓଡ଼ିଶା ସାଙ୍ଗକୁ ମୁମ୍ବାଇର କଣ୍ଠଶିଳ୍ପୀଙ୍କଠାରୁ ଶୁଣିବାକୁ ମିଳିଥିଲା ପୁରୁଣା ସୁମଧୁର ସଙ୍ଗୀତ। ଆରମ୍ଭ ହୋଇଛି କମଳ ଦେଶର ରାଜକୁମାର କାର୍ଯ୍ୟକ୍ରମ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରଙ୍କ ଜନ୍ମଦିନ ଅବସରରେ ରବୀନ୍ଦ୍ର ମଣ୍ଡପରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଜମିଥିଲା ସଙ୍ଗୀତର ଆସର। ପ୍ରଣବଙ୍କ କଣ୍ଠରେ ରେ ଆତ୍ମନ ଗୀତ ଶୁଣିବାକୁ ପାଇଥିଲେ ଶ୍ରୋତା। ପରେ ପରେ କଣ୍ଠଶିଳ୍ପୀ ଗୀତା ଦାସଙ୍କ କଣ୍ଠରୁ ଜୋଇଁ ପୁଅ ଫିଲ୍ମର ତୁମେ ଦେବ ମୁଁ ପୂଜାରିଣୀ ଗୀତ ଶୁଣିବାକୁ ପାଇଥିଲେ ଶ୍ରୋତା। ପରେ ଦେବାଶିଷ ମହାପାତ୍ର ଓ ଗୀତାଙ୍କ କଣ୍ଠରେ ତୋ ସାଥେ ପିରତି କରି, କୋଟିଏ ତାରାରୁ ମିଳେ ଗୋଟିଏ ଜହ୍ନ ଗୀତ ଶ୍ରୋତାଙ୍କ ମନ ମୋହିଥିଲା।
ସେ ବେଳର ଗୀତ ଆପଣମାନେ ତ ସମସ୍ତେ ଶୁଣିଲେ, ସେ ଗୀତର ବାଛିବାର ନାହିଁ, ସେ ବେଳା ଭିନ୍ନ ଥିଲା। ଇଏ ଜଣେ ମହାନ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗୀତିକାର, ଜଣେ ଗାୟକ, ତା ବିଷୟରେ ଆଉ କ'ଣ କହିବି? Is a wonderful man. ଅତି ସ୍ନେହୀ, ଖାଇବାକୁ ଭଲ ପାଏ, ନିଜେ ଭଲ ରାନ୍ଧେ, ସୌଖିନ ପିଲା।
ମୋର ପରମ ସୌଭାଗ୍ୟ, ମୁଁ ଗାଇଲି, ପୁଣି ଭାଇନାଙ୍କ ପାଖରେ ଠିଆ ହେଇଥିଲି ଯେ ମୋର ମନେ ପଡ଼ିଗଲା 30-35 ବର୍ଷର ତଳର କଥା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିକି ମଧ୍ୟ ଆସିଛି ଯେ ଜଗନ୍ନାଥ ତାଙ୍କୁ ବଞ୍ଚେଇଥାନ୍ତୁ, ଏମିତି ବରଂ ଆମକୁ ଆଗକୁ ନେଇଯାଆନ୍ତୁ କିନ୍ତୁ ତାଙ୍କୁ ବଞ୍ଚେଇଥାନ୍ତୁ, ସେ ଆମର ସବୁ କିଛି।
ସେହିପରି କଣ୍ଠଶିଳ୍ପୀ ଛନ୍ଦା ମିଶ୍ରଙ୍କ କଣ୍ଠରୁ ଏଇ ଝିଅଟିର ପାଦ ତଳେ ମାଟି ଗୀତ ଶୁଣିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ପୁରୁଣା ଗୀତର ମୂର୍ଚ୍ଛନାରେ ଝୁମିଥିଲେ ଶ୍ରୋତା। କଣ୍ଠଶିଳ୍ପୀ କୁମାର ବାପିଙ୍କ ସ୍ୱରରେ କାହିଁ ଗଲେ ଶ୍ୟାମ ଘନ ଗୀତ ସାଙ୍ଗକୁ ମୁମ୍ବାଇ କଣ୍ଠଶିଳ୍ପୀ ସାରିକା ସିଂଙ୍କ କଣ୍ଠରୁ ଶହୀଦ ବୀର ଯବାନଙ୍କ ପାଇଁ ଏ ମେରେ ବତନ ଭଳି ଦେଶାତ୍ମବୋଧକ ଗୀତ ଶୁଣିବାକୁ ମିଳିଥିଲା। ପରେ ପରେ ସାରିକାଙ୍କ କଣ୍ଠରେ ପାଦରେ ପାଦ ଛନ୍ଦା ଗୀତ ସାଙ୍ଗକୁ ମୋତେ ବାନ୍ଧି ନେରେ ପୋଲିସ ବାବୁ ଗୀତ ଶ୍ରୋତାଙ୍କୁ ଅତୀତକୁ ଫେରାଇ ନେଇଥିଲା।
ବହୁତ ଭଲ। ପୁରୁଣା ଗୀତର ଗୋଟେ ଅଛି ସ୍ମୃତି। ସବୁ ଜିନିଷକୁ ଆମେ ଏବେକା ଗୀତ କୌଣସିର ମୂଲ୍ୟ ନାହିଁ। ପୁରୁଣା ଗୀତ ଶୁଣିଲେ ଆମେ ଉଠିବାକୁ ବି ଇଚ୍ଛା ବି ହେଉନଥିଲା।
ପ୍ରଫୁଲ୍ଲ କରଙ୍କ 60ତମ ଜନ୍ମଦିବସ ଅବସରରେ କମଳଦେଶର ରାଜକୁମାର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ହେଉଛି ଏହାର ଶେଷ ସନ୍ଧ୍ୟା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.